Hello friend, welcome back to my YouTube channel. ଆଜିକାର ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି କ'ଣ ପାଇଁ ସକାଳୁ ସକାଳୁ ବାଇକଟାକୁ ଧରିକିରି ବାହାରି ପଡ଼ିଛି। ମୁଁ ଯେତିକି ଖୁସି ରହେ, ଆପଣମାନେ ସେତେ ଖୁସି ଥିବେ ମୋ ଗାର୍ଲଫ୍ରେଣ୍ଡକୁ ଦେଖିବା ପାଇଁ। ମୁଁ ବି ଏକ୍ସାଇଟମେଣ୍ଟ ଅଛି, କାରଣ ଅନଲାଇନ୍ ଚାଟିଂ ପରେ ବହୁତ ଦିନ ପରେ ଆଜି ଦେଖା କରିବାକୁ ଯାଉଛି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ବହୁତ ଦିନ ହେଲା ଭିଡ଼ିଓ କିଛି ପଡ଼ିନାହିଁ। ଆପଣମାନେ ପ୍ରଥମ ଯୋଉ ମ୍ୟାରେଜ ଭିଡ଼ିଓଟାକୁ ବହୁତ ସପୋର୍ଟ କରିଛନ୍ତି, ଏ ଭିଡ଼ିଓଟାକୁ ସେଇଭଳି ସପୋର୍ଟ ବି କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି। ବାଇକଟାକୁ ଧରିକିରି ସକାଳୁ ସକାଳୁ, ଶୀତ ଦିନରେ ମୁଁ ନିଜେ ତ ଗାଧେଇ ପାରେନି, ବହୁତ ଜଲ୍ଦି ପୁରା ଗାଧେଇକିରି ପୁରା ଫିଟଫାଟ ହେଇକିରି ବାହାରି ଆସିଲି ମୋ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ। ଧୀରେ ଧୀରେ ଗାଡ଼ି ଧରିକିରି ବାହାରିଲି। ଗାଡ଼ିରେ ତେଲ ନଥିଲା, ମାଗିକିରି ସାଙ୍ଗ କତିରୁ 100 ଟଙ୍କାର ତେଲ ପକେଇଛି। ତେଲ ପକେଇକିରି ଆଗକୁ ଆଗକୁ ମାଡ଼ି ଚାଲିଲି। ଦେଖିବା ଆଗକୁ ଆଗକୁ କ'ଣ ହେଇ ମାନେ ହଉଛି, କାରଣ ମୁଁ କେବେ କାହାକୁ ଦେଖା କରିବାକୁ ଯାଇନି, ଆଜି ପ୍ରଥମ ଥର ଯାଇଛି। 3 ଟଙ୍କିଆ ଗୋଟେ ସେଣ୍ଟ କିଣିକିରି ନେଇକି ମୁହଁରେ ଦେହରେ ଟୋଟାଲ ବୋଳି ହେଇଯାଇଛି, ବୁଝିପାରିଲେ? ଆଉ ସାଙ୍ଗ କତିରୁ ମାଗିକିରି ଗୋଟେ ବୁଟ୍ ପିନ୍ଧିକିରି ଯାଇଛି। ଆଉ ବାଇକଟା ତ ମୋର, ଆଉ 100 ଟଙ୍କାଟା ଧାର କରିକି ନେଇଛି ସାଙ୍ଗମାନଙ୍କ କତିରୁ। ଦେଖିବା ଆଗକୁ ଆଗକୁ କ'ଣ ହେଇଯାଉଛି। ଆଉ ଧୀରେ ଧୀରେ ଆଗକୁ ଗଲା ପରେ ଆଗରେ ଗୋଟେ ଚେକିଂ ଚାଲିଛି। ବାଧ୍ୟ ହେଇକିରି ଭିଡ଼ିଓ ଟିକେ ପଜ୍ କରିକିରି ପୁଣି ଆଗକୁ ଯାଇକି ଭିଡ଼ିଓଟି ବନେଇବି, କାରଣ ଆଗରେ ଚେକିଂ ଚାଲିଛି। ସେ ପୁଲ ପାଖରେ ପୋଲିସ ମାନେ ଅଛନ୍ତି। କାରଣ ମାଗିକିରି 100 ଟଙ୍କାଟା ଆଣିଛି, କାରଣ ଫାଇନ୍ ଦେବା ପାଇଁ ଟଙ୍କାଟେ ବି ନାହିଁ, ହେଲମେଟ ବି ପିନ୍ଧିନି। ସେଇଥିପାଇଁ ଆଗକୁ ପଜ୍ କରିକି ଆଗକୁ ବଢି ଚାଲିଲି।
କଳସୀରେ କଳସିଏ ରୂପ ତତେ ଦେଲା କିଏ? ଆଖି ତୋର ନାଚୁଥାଏ ଦରଜଏ ଛାତି ସହେ, କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। ପାଦ କାଢୁଥା କଳା ଟିପ ମାରି, ତୁ ମୋର ନଈ।
ଆପଣମାନେ ଭାବୁଥିବେ ମଝିରେ କ'ଣ ଗୋଟେ ଗୀତ ବାଜିଲା। ଭାଇ, ମୋ ଫିଲିଙ୍ଗଟାରେ ସେଟା ମୁଁ ଆପଣଙ୍କୁ ଜଣେଇବା ପାଇଁ ଏ ଗୀତଟାକୁ ଟିକେ ବଜେଇଦେଲି। ଧୀରେ ଧୀରେ ଆଗକୁ ଆଗକୁ କେମିତି ମାନେ ମୋ ଫିଲିଙ୍ଗଟାକୁ କୋଉ ଭଳିଆ ଲାଗୁଛି, ଆପଣମାନଙ୍କୁ ଟିକେ ଜଣେଇବା ପାଇଁ ଟିକେ ଗୀତ ଦେଇଦେଲି, ବୁଝିପାରିଲେ? ଆଗକୁ ଆଗକୁ ଦେଖିବା, ଚାଲନ୍ତୁ ଦେଖିବା କ'ଣ ହଉଛି ନ ହଉଛି, ଦେଖାଦବ କି ନାହିଁ। ଅନଲାଇନ ଚାଟିଂ ଜାଣିଥିବେ ତ କୋଉ ଭଳିଆ କ'ଣ ଜମାନା। ଆପଣମାନେ ଭାବୁଥିବେ ହଠାତ୍ କ'ଣ ଟ୍ରେନ ଦେଖେଇଲି। ନା, ଟିକେ ମନରେ ଟିକେ ଭକ୍ତିଭାବ ଆସିଗଲା ତ ସେଥିପାଇଁ ବାହାରି ପଡ଼ିଲି, ଟିକେ ପୁରୀରୁ ବୁଲି ସାରେ, ତାପରେ ଯିବି ଟିକେ ଦେଖା କରିବା ପାଇଁ। ଟ୍ରେନରେ ଯାଇକିରି ବସିଗଲି, କହନ୍ତି ଟ୍ରେନରେ ସାଙ୍ଗମାନଙ୍କ ସହିତ ଯାଇକି ବସିଗଲି। ଇଏ ହଉଛି ମୋର ଗୋଟେ ବାଳୁଙ୍ଗା ସାଙ୍ଗ, ଆଉ ଜଣେ ସେପଟରେ ଅଛି, ହାତ ହଲୁ ଛୁଆ କହୁଛନ୍ତି ହାତ ଦେଖେଇତେ। ଯାହା ହଉ, ମାନେ ଏତେ ଜଲ୍ଦି ଯେ ବାହାରି ପଡ଼ିଲୁ, ଟିକେଟ କାଟିବା ପାଇଁ ବି ଭୁଲି ଯାଇଛୁ। ସେଇଥିପାଇଁ ବାଥରୁମ ପାଖ ସିଟ୍ ଦେଖିକି ଥିରିକିଣି ତଳେ ଯାଇକି ବସିଗଲୁ। ଏବେ ବସୁ ବସୁ ଟିକେ ବୋରିଂ ଲାଗିଲା। ଛୁଆ ମୋ ସାଙ୍ଗ ପିଲାଟି କ'ଣ କରୁଛି ଦେଖ, ବସିକିରି ଗେମ୍ ଖେଳିବା ସହିତ ଚୁଡ଼ା ଆଣିଥିଲା ଘର କତିରୁ। କାରଣ ହଠାତ୍ କିଣି ଟ୍ରେନରେ ଚଢି ଯାଇଛୁ ନା, ପୁରୀ ଯିବୁ ବୋଲିକି। ହଠାତ୍ କିଣି ସାଙ୍ଗ ଛୁଆଟା ଦେଖୁନ ଚୁଡ଼ା ମୁଢି ଘର କତିରୁ ନେଇକି ଆଇଥିଲା। ତାର ଗେମ୍ ଖେଳୁ ଖେଳୁ ଚୁଡ଼ା ମୁଢି ଖାଇବା ଷ୍ଟାର୍ଟ କରିଦେଲା। ଆଉ ଗୋଟେ ବାଳୁଙ୍ଗା, ବାବାରେ, ବାଥରୁମ ପାଖରେ ବସିକି ଭିଡିଓ ବନଉଛ, ଭାରି ତ ତୋର ସାହସ। ଯାହା ହଉ, ଡାଇରେକ୍ଟ ତ ପୁରୀ ନ ଯାଇକି କୋଣାର୍କ ପଳେଇଗଲୁ। ଯାହା କୋଣାର୍କରେ ଯାଇ ପହଞ୍ଚିଲା ପରେ ବହୁତ କିଛି ମାନେ ଦେଖିବାକୁ ମିଳିଲା। ମୁଁ ଆଉ ଗୋଟେ ସଚେତନ ଆପଣଙ୍କୁ ଜଣେଇ ଦଉଛି, ଯୋଉମାନେ କୋଣାର୍କ ଯାଉଛ, ଲେଖା ହେଇଥିବ ମାରୁଆଡି ଢାବା, କୌଣସି ଲୋକ ସେ ଢାବାକୁ ଯିବ ନାହିଁ, କାରଣ ସେ ଲୋକମାନଙ୍କୁ ଠକଉଛନ୍ତି, ବୁଝିପାରୁଛନ୍ତି ନା? ବହୁତ ଲୋକଙ୍କୁ ଲୁଟୁଛନ୍ତି ବି। କେବେ ବି ଯଦି ଆପଣମାନେ କୋଣାର୍କ ଯାଉଛନ୍ତି, ଲେଖାଯାଇଥିବ ତା ଫ୍ରଣ୍ଟରେ ମାରୁଆଡି ଢାବା, କେବେ ହେଲା ସେ ଢାବାକୁ ଯିବେ ନାହିଁ। ବହୁତ ଲୋକ ମାନେ ଲୋକଙ୍କ ଠକାମିରେ ପଡୁଛନ୍ତି। ମୁଁ ନିଜେ ବି ତା ଠକାମିରେ ପଡିଛି। ମୁଁ ସେଥିପାଇଁ ଆପଣମାନଙ୍କୁ ସତର୍କ କରିଦଉଛି, କେବେ ହେଲେ ଯୋଉମାନେ ଯାଉଛନ୍ତି କୋଣାର୍କ, କେବେ ହେଲେ ସେ ହୋଟେଲକୁ ଖାଇବା ପାଇଁ ଯିବେ ନାହିଁ। ଆପଣମାନଙ୍କୁ ଏତିକି କହି ରିକ୍ୱେଷ୍ଟ ମୋର, ବୁଝିପାରିଲେ? ଏବେ ଧୀରେ ଧୀରେ ଆମେ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ, ବୁଝିପାରିଲେ? ଭଲ ମାନେ ବହୁତ ସୁନ୍ଦର। କାରଣ ପୁରୀ ଯିବା ପୂର୍ବରୁ ମୁଁ ଭାବିଲି ଟିକେ କୋଣାର୍କରେ ବୁଲିଯିବି, ତାପରେ ପୁରୀ ଦର୍ଶନ କରିବି, ତାପରେ ଯାଇକି ଯାହାକୁ ଦେଖା କରିବାକୁ ଯିବି। ହଠାତ୍ କିଣି ପ୍ରୋଗ୍ରାମ ନା, ଆପଣମାନେ ଭାବୁଥିବେ ସାଙ୍ଗେ ସାଙ୍ଗେ ବାଇକରେ ଯାଉଥିଲା, ତାପରେ ଆସିକି କ'ଣ ଟ୍ରେନରେ, ତାପରେ ଆସିକି ଡାଇରେକ୍ଟ କ'ଣ କୋଣାର୍କ, ପୁରୀ ନ ଯାଇକିରି। ଆମେ ଟିକେ ମନରେ ଭକ୍ତି ଭାବ ଟିକେ ବଢିଗଲା। ମୁଁ କହିଲି ଟିକେ ବୁଲି ବାଲିକିରି ଯିବା ନା ଆଉ, ଆସୁଛନ୍ତି ଯଦି ଚାରିଆଡେ ବୁଲି ଯିବା ନା ଆଉ। ଯାହା ହଉ, କିଛି ସମୟ ପୁରୀରେ ବୁଲିଲା ପରେ ଆମକୁ ଗୋଟେ ମାନେ ମଉସା ମିଳିଲେ, ଯେ କୋଣାର୍କ ବିଷୟରେ କିଛି ଜ୍ଞାନ ଦେବେ ବୋଲି କହିଲେ। ଆପଣମାନଙ୍କୁ ସେ ଜ୍ଞାନ ଗୁଡ଼ାକୁ ମାନେ ଅରିଜିନାଲ ଭଏସରେ ଶୁଣେଇବି, ବୁଝିପାରିଲେ? ମୁଁ ମାନେ ଭଏସ ରାଇଡ କରିବିନି, ମୁଁ ଡାଇରେକ୍ଟ ଆପଣ
पहले था आर्य सनातन धर्म, बौद्ध, लास्ट में आया हिंदू। लेकिन सच बात यह है, हिंदू एक धर्म नहीं, हिंदू एक संप्रदाय। बुद्ध एक धर्म नहीं, बुद्ध एक संप्रदाय। आर्यन एक धर्म नहीं, आर्यन एक संप्रदाय। तो सबसे बड़ा धर्म क्या है? मानव धर्म, ह्यूमनिज्म। दूसरा मीनिंग क्या कहते हैं? शेर होते शक्ति, जो दुर्गा का सवारी, हाथी होते गजलक्ष्मी यानी दौलत। शक्ति और दौलत हो जाए, आदमी का अंदर क्या होना चाहिए? ह्यूमैनिटी पैदा होना चाहिए, इंसानियत पैदा होना चाहिए। लेकिन कभी कभी दोनों चीज़ की वजह से आदमी का अंदर जो बे इंसानियत कार्यक्रम शुरू होता है, ईगो आता है, घमंड आता है, तो इंसान की पतन हो रहा है। तो कहने का मतलब, पूजा करने से पहले आदमी का अंदर शक्ति और दौलत को लेकर जो घमंड, ईगो, इनको बाहर त्याग करना चाहिए। अंदर जाने से भगवान को दर्शन मिलेगा। इसलिए कि पत्थर में तीनों मूर्ति बनाया। इसलिए कहते हैं, धन की घमंड तेरी मनी से दूर करो, धन दौलत खजाना माल यही जाना है, मुट्ठी मूंद कर आए हो, हाथ प्रसार के जाना, जैसे अलेक्जेंडर the great हो गए। समझ में आया? Attention please again, कृपया दोबारा ध्यान दीजिए। ये मंदिर को हमारा उड़ीसा का राजा नरसिंह देव, गंगा डायनेस्टी राजा नरसिंह देव ने 13 सेंचुरी, 13वीं शताब्दी में सूर्य मंदिर बनाया। एक सवाल है, why king made this temple here? यहाँ पे राजा ने क्यों मंदिर बनाया? इनका दो रीजन होते, तीन रीजन। पहला कारण, राजा ने नॉर्थ इंडिया में, उत्तर भारत में मुगल शासक तुंगभद्रा को डिफीट करने के बाद राजा फॉर his victory मंदिर को बनाया। अच्छा। सेकंड रीजन, ये जगह कोणार्क लॉन्गिट्यूड लाटीट्यूड का मुताबिक सूर्य उदय के लिए माना जाता है, सूर्य अस्त के लिए कन्याकुमारी। इसलिए जगह का नाम रखा हुआ कोणार्क। कोण मतलब होता है एंगल, अर्क होते सूर्य, इसलिए कोण प्लस अर्क दोनों शब्द को मिले कहते हैं कोणार्क। जो कोणार्क लॉन्गिट्यूड लाटीट्यूड का मुताबिक सूर्य उदय के लिए माना जाता है। इसीलिए जियोग्राफर्स कहते हैं, जब सूरज आते हैं, सुबह का पहला किरण मंदिर का अंदर 4 दिन जा रही थी, जुलाई 14, जनवरी 14, southern hemisphere, northern hemisphere, दक्षिणायन, उत्तरायण, on equinox 2 days 90 degree, September 23, March 21, वो दिन होते 90 डिग्री। सूरज का पहला किरण, ये दरवाजा पहले खुला था, सूरज का पहला किरण ये दरवाजा अंदर होके अंदर जा रही थी। समझ में आया? इसीलिए कोणार्क को सूर्य उदय के लिए माना जाता है। इसीलिए नदी चंद्रभागा और समुद्र दोनों का संगम जगह पर राजा नरसिंह देव ने 13 सेंचुरी में सूर्य मंदिर बनाया। तीसरा कारण, भगवान कृष्णा द्वारका का राजा थे। रानियां कितना थे मैडम? आठ रानी थे। अरे पाट रानी आठ, 16,000 लवर।
ହଉ, ମଉସାଙ୍କର କଥା ଶୁଣିକିରି ଆମେ ବାହାରି ପଡ଼ିଲୁ ବିଚ୍ ଆଡ଼ୁ ଟିକେ ବୁଲିବା ପାଇଁ, କାରଣ ମଉସାଙ୍କର କଥା ଶୁଣିକିରି ଆମର ଟିକେ ମୁଣ୍ଡ ମାନେ ବୁଡ଼ିଗଲା, କାରଣ ଆମେ ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀରେ ପଢ଼ିଥିଲୁ କଣ କୋଣାର୍କ ବିଷୟରେ। ଆମର ଆଉ ଏତେ ଜ୍ଞାନ ଦରକାର ନାହିଁ। କଣ ମଉସା ଯେତିକି ବୁଝେଇଲେ ଆମେ ବୁଝିଲୁ। ଫେରିକିଣି ଆମେ ଟିକେ ବିଚ୍ ଆଡ଼କୁ ଟିକେ ଚାଲିଗଲୁ। ଏଇଟା ହଉଛି ଚନ୍ଦ୍ରଭାଗାର ଦୃଶ୍ୟ। ଆପଣ କହୁଥିବେ ତ ଆପଣଙ୍କ ଗାର୍ଲଫ୍ରେଣ୍ଡ ଗଲା କୁଆଡ଼େ, ଚନ୍ଦ୍ରଭାଗାରେ କଣ ଯାଇକି ପହଞ୍ଚିଗଲେ? ନା, ଏ ସିନ୍ ଟିକେ ଦେଖି ସାରିଲା ପରେ, ଆମେ ଚନ୍ଦ୍ରଭାଗା ବୁଲି ସାରିଲା ପରେ ଆରାମସେ କହନ୍ତି ପୁରୀ ଦେଇକିରି ବାହାରି ପଡ଼ିବା, ପୁଣି ଯାଇକି ଭଦ୍ରକରେ ଯାଇକି ପହଞ୍ଚିଯିବା। ଆଉ ଭଦ୍ରକରେ ପହଞ୍ଚି ଯାଇକି ଆପଣ ପୁଣି ମୋର ଷ୍ଟୋରି ଆପଣଙ୍କୁ ଦେଖେଇବି। ଆଉ ଧୀରେ ଧୀରେ କହନ୍ତି ଆଗକୁ ବଢିଲା ପରେ, ବୁଝିପାରିଲେ? ଏଇଟା ହଉଛି ଚନ୍ଦ୍ରଭାଗାର ଦୃଶ୍ୟ। ଦେଖୁଥିବେ କେତେ ଲୋକ ଅଛନ୍ତି। ଆମେ ଯାଇଥିଲୁ ମାତ୍ର 10 ତାରିଖରେ, ଜାନୁଆରୀ 10 ତାରିଖରେ ବୁଲିବା ପାଇଁ ଯାଇଥିଲୁ। କେତେ ସୁନ୍ଦର ଲହରୀ ଲହରୀ ଢେଉ ଆପଣମାନେ ଦେଖୁଛନ୍ତି। ସେଠୁ ଡାଇରେକ୍ଟ ଦୌଡ଼ି ଦୌଡ଼ିକିରି ଦୌଡ଼ି ଦୌଡ଼ିକିରି ପୁରା ପୁରୀ ମନ୍ଦିର ଯାତେ ପହଞ୍ଚିଗଲୁ। ଏଇଟା ହଉଛି ପୁରୀର ବିଚର ଦୃଶ୍ୟ। ଏଠି ଗୋଟେ ମୋର ସାଙ୍ଗ ଦେଖୁଛନ୍ତି ନା, ବାଲିରେ କୋଉ ଭଳିଆ କହନ୍ତି ବନେଇଛି ମୂର୍ତ୍ତି। ମୂର୍ତ୍ତି ତ ନୁହଁ, ଏଟା ମନ୍ଦିର ତୋଳୁଛି। ସିଏ ଗୋଟେ ଭାବୁଛି ଗୋଟେ ବାଳୁକା ମାନେ ବାଳ ମାନେ କଣ ସେଟା କୁହନ୍ତି, ବାଲୁକା ଶିଳ୍ପୀ। ପୁରା ମାନେ ଦେଖୁଛନ୍ତି ନା, ଚଷମା ନାଇକିରି ପୁରା ମାନେ ଗୋଟେ ପ୍ରଫେସନାଲ ମାନେ ସ୍ୟାଣ୍ଡ ମାନେ ଆର୍ଟିଷ୍ଟ। ଆଉ ଆପଣ ମୁଁ ତ ମାନେ ମୋର ଟିକେ ଇଂଲିଶଟା ଟିକେ ମୋର ଟିକେ ୱିକ୍, କହିତେ ଗଲେ ପୁରା ୱିକ୍। ଆପଣମାନେ ଭାବୁଥିବେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଗଲା କୁଆଡ଼େ, ସରି ଆସିଲାଣି ଆପଣଙ୍କର ଭିଡ଼ିଓ।
ମୁଁ ଜାଣିଛି ଆପଣମାନେ ସେଇ ଗାର୍ଲଫ୍ରେଣ୍ଡ ଦୋଷରୁ ଆପଣ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ବୁଝିପାରିଲେ? ମୁଁ ଆପଣଙ୍କୁ ସେଇଥିପାଇଁ କଣ ଏ ଭିଡ଼ିଓଟାକୁ ଦେଖିବା ପାଇଁ ଚେଷ୍ଟା କଲି। ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ। Thank you. ଆପଣ ମାନେ କହିବା ଦୋଷରୁ, ଗାର୍ଲଫ୍ରେଣ୍ଡ ଦୋଷରୁ ଆପଣମାନେ ପୁରା ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖିଲେ। ଏଟା ହେଉଛି ପୁରୀର ଦୃଶ୍ୟ। ଆଉ ନେକ୍ସଟରେ ମୁଁ ଆପଣମାନଙ୍କୁ ଦେଖିବି, ନେକ୍ସଟ ବ୍ଲଗରେ ମୋ ଗାର୍ଲଫ୍ରେଣ୍ଡକୁ ଦେଖିବି। କାରଣ ମୁଁ ଆପଣଙ୍କୁ ମିଛ ମାନେ ଇଏ ଦେବି ନାହିଁ। ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ମୋ ଗାର୍ଲଫ୍ରେଣ୍ଡ ସହିତ ଦେଖା ସାକ୍ଷାତ କରିବି।